ମଣ୍ଡଳୀ ମାନଙ୍କରେ ପ୍ରତି ମାସରେ ଗୋଟିଏ ସପ୍ତାହକୁ ନିରୂପଣ କରାଯାଇଥାଏ। କୋଉ କୋଉ ମଣ୍ଡଳୀରେ ପ୍ରଥମ ରବିବାର ହୁଏ, କୋଉ କୋଉ ମଣ୍ଡଳୀରେ ଦ୍ୱିତୀୟ ରବିବାର ହୁଏ, କୋଉ କୋଉ ମଣ୍ଡଳୀରେ ଶେଷ ରବିବାର ବି ହୁଏ। ତେବେ ଆଉ କୋଉ କୋଉ ମଣ୍ଡଳୀ ଏମିତି ବି ଅଛନ୍ତି, 6 ମାସ ଯାଏଁ ହବ ନାହିଁ, 6 ମାସରେ ଥରେ ହୁଏ, କାହାର କାହାର ବର୍ଷରେ ଥରେ ହୁଏ। ଆଉ କେତେକ ମଣ୍ଡଳୀ ଅଛନ୍ତି ପ୍ରତି ରବିବାର ବି ହୁଏ। ହେଲେ କୋଉଟା ଠିକ ଆଜ୍ଞା? କୋଉଟା ଠିକ କିଏ କହିପାରିବ? ପ୍ରଭୁ ଭୋଜଟା କେମିତି ନେବା କଥା, କୋଉଟା ଠିକ? ପ୍ରତି ରବିବାର ନେଲେ ଭଲ ନା?
ପ୍ରତି ରବିବାର।
ଆଜ୍ଞା?
ପ୍ରତି ରବିବାର ସୁବିଧା ହେଲେ ନେଲେ ଭଲ।
ଓକେ, ମାସରେ ଗୋଟେ ରବିବାର ନେଲେ?
କିଛି ଅସୁବିଧା ନାହିଁ।
6 ମାସରେ ଥରେ ନେଲେ?
ଡେଞ୍ଜର।
ଡେଞ୍ଜର। ବର୍ଷରେ ଥରେ ନେଲେ?
Double danger.
ଆଚ୍ଛା, double danger. Praise the Lord. Yes, ପ୍ରଭୁ ଭୋଜ ଆମମାନଙ୍କ ପାଇଁ ଆବଶ୍ୟକ ଅଟେ। ତେବେ ବେଳେ ବେଳେ ଏମିତି ପରିସ୍ଥିତି ବି ହୁଏ, କିଛି କିଛି ବିଶ୍ୱାସୀ ସହଭାଗିତାରେ ନଥାନ୍ତି, କୌଣସି କାରଣରୁ ସେମାନେ ଦୂରରେ ଦୂରାନ୍ତରେ ଅଛନ୍ତି, ମଣ୍ଡଳୀ ସହଭାଗିତାରେ ନାହାନ୍ତି, ସେମାନେ ପ୍ରଭୁଭୋଜର ସେଇ ସୌଭାଗ୍ୟ ପାଆନ୍ତି ନାହିଁ। ବର୍ଷ ବର୍ଷ ଧରି କିଛି ଲୋକ ପ୍ରଭୁଭୋଜ ନେଇ ନଥିବା ଅନୁଭୂତିରେ ମଧ୍ୟ ଥିଲେ। ସେମିତି ବି କିଛି ଲୋକ ଅଛନ୍ତି ଯୋଉମାନେ ବର୍ଷକୁ ଥରେ ପ୍ରଭୁଭୋଜ ପାଇବାର ସୁଯୋଗ ପାଆନ୍ତି। କିଛି ଅସୁବିଧା ନାହିଁ, ଆପଣ ଯେବେ ସୁଯୋଗ ପାଉଛନ୍ତି ପ୍ରଭୁଭୋଜ ନେବା ଉଚିତ, କାରଣ ଏହା ମାନଙ୍କର ପାରମାର୍ଥିକ ଖାଦ୍ୟ ଅଟେ। ପ୍ରଭୁ ଯୀଶୁ କହିଲେ, ମୋହର ମାଂସ ଭୋଜନ ନ କଲେ, ମୋହର ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ଆମେମାନେ ଯୀଶୁଙ୍କର ମାଂସ, ଯୀଶୁଙ୍କର ରକ୍ତ କିପରି ପାନ କରିପାରୁ? ପ୍ରଭୁ ଯୀଶୁ ଶେଷ ରାତ୍ରି ଭୋଜ ସମୟରେ ରୋଟି ଘେନିଲେ, ଧନ୍ୟବାଦ ଦେଲେ ଆଉ ଭାଙ୍ଗି କହିଲେ, ଏଇ ନିଅ, ଏହା ମୋର ଶରୀର, ତୁମମାନଙ୍କ ନିମନ୍ତେ ଭଙ୍ଗା ଯାଇଥିବା ମୋର ଶରୀର, ମତେ ସ୍ମରଣ କରିବା ପାଇଁ ଏହା କର। ତ ପ୍ରଭୁଙ୍କୁ ସ୍ମରଣ କରିବାର ଏକ ଉତ୍କୃଷ୍ଟ ଉତ୍କୃଷ୍ଟ କାର୍ଯ୍ୟ ହଉଛି ପ୍ରଭୁ ଭୋଜରେ ସାମିଲ ହେବା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଅନେକ ଭାଇ ଭଉଣୀ ମାନେ ପ୍ରଭୁଙ୍କୁ ବିଶ୍ୱାସ କରିଅଛନ୍ତି, ବାପ୍ତିସ୍ମ ବି ନେଇଛନ୍ତି, ହେଲେ ପ୍ରଭୁ ଭୋଜ ପାଇବାରେ କାହା କାହାକୁ ଟିକେ ବିଳମ୍ବ ହଉଛି। ତେବେ ଆପଣମାନେ ନିଜ ନିଜ ଅଞ୍ଚଳରେ ଯୋଉଠି ମଣ୍ଡଳୀ ଅଛି, ମଣ୍ଡଳୀରେ ପ୍ରଭୁଭୋଜ ଗ୍ରହଣ କରନ୍ତୁ, କରିପାରିବେ। କିନ୍ତୁ ଆହୁରି କେତେକ ଭାଇ ଭଉଣୀ ଅଛନ୍ତି ଯୋଉ ଅଞ୍ଚଳରେ ଜମାରୁ ମଣ୍ଡଳୀ ହିଁ ନାହିଁ, ସେମାନେ କଣ କରିବେ, କେମିତି କରିବେ? ତେଣୁ ଆମେମାନେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ଇଚ୍ଛା ହେଲେ ଏଇ ସପ୍ତମ ମାସରେ ଆମେମାନେ ଗୋଟେ ପ୍ରଭୁଭୋଜର ବିଶେଷ ସେବା କାର୍ଯ୍ୟ ଭୁବନେଶ୍ୱରରେ ରଖିବାକୁ ଯାଉଅଛୁ। ଏଇ ମାସରେ ପ୍ରଭୁଙ୍କ ଇଚ୍ଛା ହେଲେ ଆମମାନେ ଗୋଟିଏ ରବିବାର ଭୁବନେଶ୍ୱରରେ ଗୋଟିଏ ପ୍ରଭୁଭୋଜର ସେବା କାର୍ଯ୍ୟର ଆୟୋଜନ କରିବା ପାଇଁ ଚିନ୍ତା କରୁଛୁ, ପ୍ରାର୍ଥନା କରୁଛୁ। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ୟେସ୍, କରିସ୍ମା ସିଂ ହଷ୍ଟେଲରେ ରହୁଛନ୍ତି, ତେଣୁ ସେ ପ୍ରଭୁଭୋଜ ନେଇ ପାରୁନାହାନ୍ତି। ୟେସ୍, ଦେଖନ୍ତୁ, ପିଲାମାନେ ପାଠ ପଢୁଛନ୍ତି, ହଷ୍ଟେଲରେ ଅଛନ୍ତି। ଏମିତି କିଛି ପିଲା ସେମାନେ 6 ମାସରେ, ବର୍ଷରେ, ବାସୁଦେବ ସାହୁ, ଏମିତି କିଛି ଭାଇ ମାନେ ଅଛନ୍ତି ଯୋଉମାନେ ପ୍ରଭୁଭୋଜରୁ ବଞ୍ଚିତ ହେଇକି ଅଛନ୍ତି। ତେବେ ଆମେମାନେ ଚେଷ୍ଟା କରିବା ଯେପରି ସେମାନେ ମଧ୍ୟ ପାରମାର୍ଥିକ ଭୋଜନର ଅଂଶୀ ହେଇପାରିବେ। ତେଣୁ ଏଇ ମାସ ଜୁଲାଇ ମାସରେ ମୋଷ୍ଟ ପ୍ରୋବାବଲି ତୃତୀୟ ରବିବାର, ପ୍ରଥମ ରବିବାର ତ ଆଜି, ଆସନ୍ତା ରବିବାର ଦ୍ୱିତୀୟ ରବିବାର, ଦ୍ୱିତୀୟ ରବିବାର ହେଇଥିଲେ ବି ବୋଧେ ଭଲ ହେଇଥାନ୍ତା। ସେକେଣ୍ଡ ସାଟରଡେ ସଣ୍ଡେ ଛୁଟି ଥିଲା ବୋଧେ, ମୁଁ ଜାଣେ ନା। ତେବେ ଆମମାନେ ସେ ବିଷୟରେ ଆପଣମାନଙ୍କୁ ଜଣେଇବୁ। ପ୍ରାର୍ଥନା କରନ୍ତୁ ଯେପରି ଆମେମାନେ ମଧ୍ୟ ପାରମାର୍ଥିକ ଭୋଜନର ଅଂଶୀ ହେଇପାରିବା। ଅନେକ ଭାଇ ଭଉଣୀ ବାପ୍ତିସ୍ମ ନେଇଛନ୍ତି। ୟେସ୍, କେହି କିଛି କହିବାକୁ ଚାହୁଁଛନ୍ତି କି? Praise the Lord. ଅନେକ ଭାଇ ଭଉଣୀ ପ୍ରଭୁଭୋଜ ନେବାରୁ ସୁଯୋଗ ପାଇ ପାରୁନାହାନ୍ତି, ସେମାନଙ୍କୁ ଆମମାନେ ଆଉ ସ୍ୱାଗତ କରୁଛୁ। ଏଇ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଅଂଶଗ୍ରହଣ କରି ପ୍ରଭୁଙ୍କର ପାରମାର୍ଥିକ ଭୋଜନର, ତାଙ୍କର ରକ୍ତ ମାଂସର ଅଂଶ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଇଏ ହଉଛି ପରବର୍ତ୍ତୀ ଷ୍ଟେପ। ପ୍ରଥମେ ମନ ପରିବର୍ତ୍ତନ, ପାପରୁ ମୁକ୍ତ ହୋଇ ମିଶରରୁ ବାହାରି ଆସିଲେ। ଦ୍ୱିତୀୟରେ ସେମାନେ ସମୁଦ୍ର ପାର ହେଲେ, ଏହା ବାପ୍ତିସ୍ମର ପ୍ରତୀକ ଅଟେ। ତୃତୀୟରେ ପାରମାର୍ଥିକ ଖାଦ୍ୟ ଭୋଜନ କଲେ, ଏହା ପ୍ରଭୁଭୋଜର ପ୍ରତୀକ ଅଟେ। 4 ପଦରେ ଲେଖାଯାଏ, ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ, ଖ୍ରୀଷ୍ଟଙ୍କ ଠାରୁ ପାନ କରୁଥିଲେ। ୟେସ୍।
Praise the Lord. ପ୍ରଭୁଙ୍କ ନାମର ଗୌରବ ହେଉ। ବିରାଟ ସାଗର ଭାଇ କହୁଛନ୍ତି, ଆମେ ଅନଲାଇନରେ ମଧ୍ୟ ସୁଯୋଗ ପାଇବୁ। ୟେସ୍, ଅନଲାଇନରେ ଆମେ ପ୍ରଭୁଭୋଜ ପଠେଇ ପାରିବା ନାହିଁ। ଆପଣ ଖାଲି ଅନଲାଇନରେ ଆଉ ବାକ୍ୟ ଶୁଣିବେ, ସହଭାଗିତା ଦେଖିବେ। କିନ୍ତୁ ଯଦି ଆପଣ ପ୍ରଭୁ ଭୋଜରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ସୁଯୋଗ ନିଅନ୍ତୁ, ସମୟ ନିଅନ୍ତୁ ଆଉ ଫିଜିକାଲି ଆସନ୍ତୁ। ମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ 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 ପ୍ରଭୁଭୋଜ ମଧ୍ୟ ପାଳନ କରିବାକୁ ସୁଯୋଗ ପାଉଥିବା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଇଏ ହେଉଛି ଆତ୍ମିକ ଜୀବନର ଗୋଟିଏ ଗୋଟିଏ ଅନୁଭୂତି। ପ୍ରଭୁଭୋଜ ଯେତେବେଳେ ଆମେ ଗ୍ରହଣ କରୁ, ଆମମାନଙ୍କର ଭିତରେ ଖ୍ରୀଷ୍ଟଙ୍କର ଶରୀର, ଖ୍ରୀଷ୍ଟଙ୍କର ରକ୍ତର ଏକ ଅନୁଭୂତିକୁ ଆମମାନେ ପାଇଥାଉ। ତେବେ ଖ୍ରୀଷ୍ଟଙ୍କର ମାଂସ ଆଉ ରକ୍ତ ଆମ ଭିତରେ ଅଛି ବୋଲି ଆମେ ଅନୁଭୂତି ପାଉ। ସେତେବେଳେ କଣ ହୁଏ? ପବିତ୍ର ଆତ୍ମା ଆମମାନଙ୍କ ଜୀବନକୁ ରୂପାନ୍ତରିତ କରିବା ପାଇଁ ସାହାଯ୍ୟ କରନ୍ତି। ଶୟତାନ ଏଇ ଶରୀରକୁ ଛୁଇଁବା ପାଇଁ ସାହସ କରିବ ନାହିଁ। ଆମମାନେ ଯୀଶୁଙ୍କ ରକ୍ତର ଶକ୍ତି ଦ୍ଵାରା ସୁରକ୍ଷିତ, ତାହାଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେବାର ଏକ ଅନୁଭୂତି ଆଧ୍ୟାତ୍ମିକ ଭାବରେ ପାଇଥାଉ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଠି ଗୋଟେ ଚେତାବନୀ ଅଛି। 5 ପଦରେ ଆମେ ପାଠ କରିବା। କଣ ଚେତାବନୀ ଅଛି, ପଢନ୍ତୁ।
ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା, ପୁଣି ସେମାନେ ପ୍ରାନ୍ତରରେ ମଲେ। ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହଁ।
ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, this is very very important. ସେମାନେ ମିଶରରୁ ବାହାରି ଆସିଲେ, ସେମାନେ ସମୁଦ୍ର ପାରି ହେଲେ, ବାପ୍ତିସ୍ମର ଅନୁଭୂତି ପାଇଲେ, ସେମାନେ ପାରମାର୍ଥିକ ଭୋଜନ କଲେ। ତଥାପି କେତେକଙ୍କ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା। ସେମାନେ ପ୍ରାନ୍ତରରେ ମଲେ। ଏଇ ସମସ୍ତ କଥା ଯେ ତୁମେମାନେ ଅଜ୍ଞାତ ଥାଅ, ଏହା ମୋର ଇଚ୍ଛା ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଏଇ କଥାକୁ ଜାଣିବା ଦରକାର। ଆମେମାନେ ମନ ପରିବର୍ତ୍ତନ କଲୁ, ପରିତ୍ରାଣର ଅନୁଭୂତି ପାଇଲୁ, ପାପରୁ, ଶୈତାନରୁ, ପ୍ରତିମା ପୂଜାରୁ ବାହାରି ଆସିଲୁ, ଭଲ କଥା। ବାପ୍ତିସ୍ମ ବି ନେଇଛୁ, ଭଲ କଥା। ପ୍ରଭୁଭୋଜ ବି ନେଉଛୁ, ଭଲ କଥା। କିନ୍ତୁ ଗୋଟିଏ ମୁଖ୍ୟ ପ୍ରଶ୍ନ ରହିଯାଇଛି, ଆମେମାନେ ପ୍ରଭୁଙ୍କର ସନ୍ତୋଷ ପାତ୍ର କି? ପ୍ରଭୁ ଆମମାନଙ୍କ ଠାରେ ସନ୍ତୁଷ୍ଟ ଅଛନ୍ତି କି? ଏଇ ସନ୍ତୁଷ୍ଟି କେମିତି ହୁଏ? ଏହା ଆମମାନଙ୍କ ଧର୍ମକର୍ମ ନୁହେଁ, ବିଶ୍ୱାସରେ ତାହାଙ୍କର ଅନୁଗାମୀ ହେବା ଦ୍ୱାରା, ବାକ୍ୟକୁ ସମ୍ମାନରେ ବିଶ୍ୱାସରେ ନିଜସ୍ୱ କରିବା ଦ୍ୱାରା ପ୍ରଭୁ ଆମମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ଏବ୍ରୀ 11 ପର୍ବ 6 ପଦ ଟିକେ ପଢିବା।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ଆମେନ୍, ହାଲେଲୁୟା। ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଏଇ ଲୋକମାନେ ପ୍ରାନ୍ତରରେ ମଲେ। କାରଣ କଣ? ଈଶ୍ୱର ସେମାନଙ୍କ ଉପରେ ସନ୍ତୁଷ୍ଟ ନଥିଲେ। ଆଉ ଏଥିରେ ଆମେ ଦେଖିଲୁ, ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ବି କହୁଛନ୍ତି ମୁଁ ବି ପରିତ୍ରାଣ ପାଇଛି, ଆପଣ ବି କହୁଛନ୍ତି ମୁଁ ବାପ୍ତିସ୍ମ ନେଇଛି, ଆପଣ ବି କହୁଛନ୍ତି ମୁଁ ପ୍ରତି ମାସରେ ପ୍ରଭୁଭୋଜ ଖାଉଛି। ତଥାପି ପ୍ରଭୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇ ନ ପାରନ୍ତି। କାରଣ କଣ? ବିଶ୍ୱାସ ବିନା ସନ୍ତୋଷ ପାତ୍ର ହେବା ଅସମ୍ଭବ। ଏଇଟା କେମିତି ହେଇପାରେ ଆଜ୍ଞା? ମୁଁ ତ ପ୍ରଭୁଭୋଜ ନେଉଛି, ମୁଁ ତ ବାପ୍ତିସ୍ମ ନେଇଛି, ବିଶ୍ୱାସ ବିନା ବୋଲି କେମିତି ଆପଣ କହିବେ? ହଁ, ବେଳେ ବେଳେ ଟିକେ ଅଟକିକିରି ଆମେ ନିଜକୁ ପରୀକ୍ଷା କରିବା ଦରକାର। ବେଳେ ବେଳେ ସେଇ ବିଶ୍ୱାସଟା କର୍ମରେ ରିପ୍ଲେସ ହେଇଯାଏ। ବେଳେ ବେଳେ ସେ ବିଶ୍ୱାସଟା କର୍ମରେ ରିପ୍ଲେସ ହେଇଯାଏ। ପ୍ରଥମେ ବିଶ୍ୱାସ, ତାପରେ କର୍ମ। କିନ୍ତୁ ଧୀରେ ଧୀରେ ହେଳାର ଜୀବନ ଆସିଯାଏ, ଆତ୍ମସନ୍ତୁଷ୍ଟର ଜୀବନ ଆସିଯାଏ, ଆଉ ଆଗ କର୍ମ ତାପରେ ବିଶ୍ୱାସ। ଲୋକ କଣ କରନ୍ତି? ହଁ, ମୁଁ ଦାନ ଦେଇଦେଲି, ଯା ବଡ କାମଟେ କରିଦେଲି।
ମୁଁ ଉଜାଗର କରିଦେଲି ଯା, ମୁଁ ଉପବାସ କରିଦେଲି ଯା, ହେଇଗଲା। କର୍ମ ଉପରେ ନିର୍ଭର, ବିଶ୍ୱାସ ଉଣା ହେଇଯାଏ ଧୀରେ ଧୀରେ। ସୋ ଧୀରେ ଧୀରେ ସେମାନଙ୍କର ବିଶ୍ୱାସଟା କର୍ମରେ ରିପ୍ଲେସ ହେଇଯାଏ। ବିଶ୍ୱାସ ଥାଉ କି ନଥାଉ, ପ୍ରଭୁଙ୍କର ଉପସ୍ଥିତି ଅନୁଭୂତି ହେଲା କି ନାହିଁ, କଣ କରିବା, ଡାକିଛନ୍ତି ଯିବା, ମତେ ଭଲ ଲାଗୁନାହିଁ ତଥାପି ହଉ ଚାଲ ଦିଟା ଗୀତ ଗାଇଦେବା, ହଉ ଚାଲ, ହଉ ଚାଲ ଦିଟା ପ୍ରଚାର କରିଦେବା, ଚାଲ, ହଉ ଚାଲ ସମସ୍ତେ ଆସିଛନ୍ତି ଆମେ ଟିକେ ଏକାଠି ହେଇଯିବା, ଆଉ କଣ। ନ, ପ୍ରଭୁ ସେଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆଦ୍ୟ ପ୍ରେମ ଟିକେ ବିଶ୍ୱାସ ମାନେ ମନେ ପକାନ୍ତୁ, ଆଦ୍ୟ ବିଶ୍ୱାସ, ଆଦ୍ୟ ପ୍ରେମ। ମୋ ପାଖରେ କିଛି ନାହିଁ ଆଜ୍ଞା, ମୁଁ ଦେବା ପରି ମୋ ପାଖରେ କିଛି ନାହିଁ, ନା ଟଙ୍କା ଅଛି, ନା ପଇସା ଅଛି, ନା ବଳ ଅଛି, ମୁଁ ଖାଲି ବିଶ୍ୱାସ କରୁଛି ପ୍ରଭୁ ତୁମେ କେତେ ଭଲ। କୃତଜ୍ଞ ହୃଦୟରେ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲୁ, ସୁଯୋଗ ପାଇଲେ ପ୍ରଭୁଙ୍କର ଉପସ୍ଥିତିକୁ ସମ୍ମାନ କରୁଥିଲୁ। ବିଶ୍ୱାସ ପ୍ରଥମ ଥିଲା, ଆଉ କର୍ମ କିଛି ନଥିଲା। ଆମେ ଯାହା ବି କର୍ମ କରୁଥିଲୁ, ଭଲ କର୍ମ କରୁଥିଲୁ, କିନ୍ତୁ ତାକୁ ଆମେ କର୍ମ ବୋଲି କରୁଥିଲୁ। ନାଇଁ ଆଜ୍ଞା, ମୁଁ କିଛି ନୁହେଁ, ମୁଁ କିଛି କରିନାହିଁ, ମୁଁ କିଛି ପାଇନାହିଁ, ମୁଁ କିଛି ହେଇନାହିଁ, ମୁଁ କିଛି ଦେଇନାହିଁ। ବିଶ୍ୱାସ ହିଁ ସର୍ବେସର୍ବା ଥିଲା। ତେବେ ଏମାନେ ବାହାରି ଆସିଲେ, କିନ୍ତୁ ଈଶ୍ୱର ଏମାନଙ୍କ ଉପରେ ସନ୍ତୁଷ୍ଟ ନଥିଲେ। ଆଉ ସନ୍ତୁଷ୍ଟ ନଥିବାରୁ କଣ ହେଲା, ଏମାନେ ଦିନେ ପ୍ରାନ୍ତରରେ ମଲେ। ଆଜି ଅନେକ ଲୋକ ଆତ୍ମିକ ଜୀବନ ଯାତ୍ରାର ପ୍ରାନ୍ତରରେ ଆତ୍ମିକ ଭାବରେ ମରି ଯାଉଛନ୍ତି। ଆରମ୍ଭ କରିଥିଲେ ବଡ ଉଦ୍ଯୋଗର ସହିତ, ଆରମ୍ଭ କରିଥିଲେ ବଡ ଉଦ୍ଯୋଗର ସହିତ, କିନ୍ତୁ ଚାଲୁ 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 ଥକି ଗଲେ। କର୍ମ ଉପରେ ନିର୍ଭର କଲେ, ମୁଁ ଏହା କରିଦେଇଛି, ମୁଁ ସେୟା କରିଦେଇଛି, ମୁଁ କରିପାରେ, ମୁଁ କରୁଛି ବୋଲି ପ୍ରଭୁ ମତେ ପ୍ରେମ କରୁଛନ୍ତି। ଆଉ ଯୋଉଦିନ କର୍ମ ଉପରେ ନିର୍ଭର କରିବା ଆରମ୍ଭ କରିବେ, ବିଶ୍ୱାସ ଉଣା ହେଇଗଲା। ବିଶ୍ୱାସ ଉଣା ହେବାରୁ ପ୍ରଭୁ ତାଙ୍କଠାରୁ ଦୂରକୁ ଚାଲିଗଲେ। ଦୂରକୁ ଚାଲିଯିବାରୁ ଶୁଷ୍କ ହେଇଗଲେ ମାନେ। ହଁ, ଆଉ କଣ ଆଜିକାଲି ଆଉ ସମୟ ହଉନାହିଁ ଆଜ୍ଞା, ଆଜିକାଲି ଆଉ ମିଡ ନାଇଟ୍ ପ୍ରେୟାରରେ ଆଉ ଆସି ହଉନାହିଁ, ପୁରା ନିଦ ଲାଗୁଛି। ଶନିବାର ହେଲା ମାନେ ଆଉ ସେ ପିଲାଙ୍କ ପ୍ରୋଗ୍ରାମକୁ କିଏ ଯିବ, ମୁଁ ଟିକେ ବଡ ଗିର୍ଜା ପ୍ରୋଗ୍ରାମକୁ ଯାଇକି ଆସେ। ରବିବାର ଦିନ ସନ୍ଧ୍ୟା ବେଳେ ଯୁବାମାନଙ୍କ ପ୍ରୋଗ୍ରାମ କିଏ ଯିବ, ମୁଁ ଟିକେ ଅମୁକ ଆଡେ ବୁଲିକି ଆସେ। ମୁଁ ଟିକେ ସେଇଠି ମୋର ଗୋଟେ ପୁଅଟେ ଅଛି, ସେଇଠି ମୋର ଗୋଟେ ଭାଇଟେ ଅଛି, ସେଇଠି ମୋର ଗୋଟେ ଦିଦିଟେ ଅଛି, ହଁ ସେଇଠି ମୋର ଗୋଟେ ସାଙ୍ଗଟେ ଅଛି, ମୁଁ ଟିକେ ବୁଲିକିରି ଆସେ। ଧୀରେ ଧୀରେ ଉଦ୍ଯୋଗ ଶିଥିଳ ହେଇଯାଏ। ଆଉ ଆତ୍ମିକ ଜୀବନ କଣ ହୁଏ, ଶିଥିଳ ହେବା ସକାଶୁ ଧୀରେ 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 ଯାତ୍ରା ପଥରେ ଥକି ଯାଆନ୍ତି। କେତେବେଳେ ଯେ ପାଦ ଅଟକି ଯାଇଥାଏ, କେତେବେଳେ ଯେ ଅନ୍ୟମାନେ ତାଙ୍କୁ ଛାଡିକିରି ଆଗକୁ ବାହାରି ଗଲେ, ଇଏ ପଛରେ ପଡିଗଲେ, ଜଣା ପଡିଲା ନାହିଁ। ପରେ ନିଦ ଭାଙ୍ଗିଲା ବେଳକୁ, ଆରେ ତମେ ସବୁ ଏତେ ଆଗକୁ ଚାଲିଗଲ, ମୁଁ ଏତେ ପଛରେ ଅଟକି ଗଲି। ହଁ ଭାଇ, ତୁମେ ବିଶ୍ୱାସରେ ଥକିଗଲ, ବିଶ୍ୱାସରେ ନ ଖୋଜି କର୍ମରେ ଖୋଜିଲ, ସେଥିପାଇଁ ତୁମେ କ୍ଳାନ୍ତ ହେଇକିରି ପଛରେ ରହିଗଲ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାକ୍ୟ ଲେଖା ଅଛି, ଏହି ସମସ୍ତ କଥା ଯେ ତୁମେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହେଁ।